Hello friends, hi, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ଭଲରେ ଏଠି ଅଛୁ। ତ ନୂତନ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା ଶୁଭକାମନା ଜଣାଉଛି। ତ ଆପଣ ନୂଆ ବର୍ଷରେ କେତେ ଏନ୍ଜୟ କରୁଛନ୍ତି, କୁଆଡ଼େ ବୁଲିବାକୁ ଯାଇଛନ୍ତି, କ'ଣ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୁଁ ଆଜି ନୂଆ ବର୍ଷରେ ଆସିଛି ଗୁଲୁଣିଆ ମଠ। ଏଇଟା ହେଲା ଅଲେଖ ମହିମା ମଠ। ତ ସେଇଠି ବାବା ଅଛନ୍ତି। ସେଠି ପ୍ରତ୍ୟେକ ନୂଆ ବର୍ଷରେ ଫିଷ୍ଟ ଦିଆଯାଏ, ତ ଭୋଜି ହୁଏ ସେଠି। ତ ଆମକୁ ସେଟା ନିମନ୍ତ୍ରଣ କରିଥିଲେ, ଆମେ ବି ପ୍ରତ୍ୟେକ ବର୍ଷ ଯାଉ। ତ ଏ ବର୍ଷ ବି ମଧ୍ୟ ଆସିଛୁ। ଏଠି ଦେଖନ୍ତୁ, ସମସ୍ତେ ରୋଷେଇ ପତ୍ର ସାରି ଦବା ନେବା ଚାଲିଛନ୍ତି ସମସ୍ତେ ଭକ୍ତମାନେ, ଆଉ ବାବା ବି ଏଠି ଦେଖୁଛନ୍ତି। ଦେଖନ୍ତୁ, ଏ ଜାଗାଟା ବି ବହୁତ ଭଲ ହେଇଥିଲା, ବହୁତ ସୁନ୍ଦର ଲାଗେ। ଆଉ ଭକ୍ତମାନେ ବି ସବୁ ଆସିଥିଲେ, ବହୁତ 3000 ପାଖାପାଖି ଲୋକ ଆସିଥିଲେ। ତ ସେମାନେ ସମସ୍ତେ ଖାଇଲେ, ଖୁସି ମନରେ ଖାଇଲେ। ଖାଇବା ବି ଟିକେ ବହୁତ ଭଲ ହେଇଥିଲା। ଘାଣ୍ଟ ହେଇଥିଲା, ଭାତ ହେଇଥିଲା, ଡାଲି ହେଇଥିଲା, ଖଟା ହେଇଥିଲା ଆଉ ଶାଗ ହେଇଥିଲା। ଆଉ ଶାଗଟା ମୁଗ ଆଉ କୋଶଳା ଶାଗ ବହୁତ ଟେଷ୍ଟି ହେଇଥିଲା। ତ ଦେଖନ୍ତୁ, ଏଇଠି ଆମର ପିଇସୀ ମା ବସିଛନ୍ତି, ଏପଟେ ଜଣେ ଯା ଛିଡ଼ା ହେଇଛନ୍ତି, ଏମିତି ପଡ଼ିଶା ଘର ଯା। ତ ଦେଖନ୍ତୁ।
ଇଏ ହେଲେ ଆମର ଦିଅର ଟୋକା। ସକାଳୁ ଆସିକି 10 ଥର ଖାଇସାରିଲାଣି। ଥରେ ନୁହେଁ କି ଅଧେ ନୁହେଁ, 10 ଥର ଖାଇସାରିଲାଣି। ମୁହଁକୁ ଲୁଚେଇକି ବସିଛି। କ'ଣ ଖାଉଛୁ? ଘାଣ୍ଟ, ଭାତ, ଡାଲି, ଖଟା। ପାଏସ କାହିଁ? ହଉ।
ଦେଖନ୍ତୁ, ଏଠି ଶୂନ୍ୟ ମନ୍ଦିର ଗୋଟେ ହେଇଛି। ତ ସେ ଶୂନ୍ୟ ମନ୍ଦିର କମ୍ପ୍ଲିଟ୍ ହେଇଗଲେ ଆପଣଙ୍କୁ ଭଲ ଭାବରେ ଦେଖେଇବି। ଏଠି ବାବା ଦେଖୁଛନ୍ତି ଖାଦ୍ୟ କେତେ ବାଟ ଗଲା, କେତେ ରନ୍ଧା ହେଲା, କ'ଣ ନାହିଁ। ତ 3000 ପାଖାପାଖି ଲୋକ ଖାଇଛନ୍ତି। ଏଠି ମୋର ଦିଅର ଏଠି, ସିଏ ବି ଏଠି ବସିକି ଖାଉଛନ୍ତି। ତ ସିଏ ସକାଳୁ ଆସିଲେଣି, ବହୁତ ମାନେ ଭଜନ କୀର୍ତ୍ତନ ବି କଲେ, କାମ ଦାମ କଲେ। ତ ଏଇଠି ଦେଖନ୍ତୁ, ବହୁତ ମୋ ପିଇସୀ ମା ବି ଆସିଛନ୍ତି, ତାଙ୍କ ପୁଅ ବି ଆସିଛନ୍ତି, ଆଉ ମୁଁ ଗାଡ଼ି ନେଇକି ଆସିଛି। ତ ଏଇ ଜାଗାକୁ ଆସିଲେ ବହୁତ ଖୁସି, ଆନନ୍ଦ ସବୁକିଛି ଏଠି ମିଳେ ଆଉ ବହୁତ ଭଲ ବି ଲାଗେ। ଆଉ ଭଜନ କୀର୍ତ୍ତନ ଶୁଣିତେ ବି ଭାରି ଭଲ ଲାଗେ। ତ ଏଠି ଯା ଅନେଇକି ହସୁଛନ୍ତି। ତ ଏମିତି ଆଉ ଏଇ ଜାଗାକୁ ଜଣେ ନୂଆ ଗେଷ୍ଟ ଆସିଛନ୍ତି। ତାଙ୍କୁ ଆମେ ନିମନ୍ତ୍ରଣ କରିନଥିଲୁ, ଫିର୍ ବି ସେ ଏଇ ବାଟେ ଦେଇକି ଯାଉଥିଲେ, ଅଚାନକ ଆସିଗଲେ। ସେ ନୂଆ ଗେଷ୍ଟ ଜଣକ କିଏ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ତ ଆପଣମାନେ ଜାଣିପାରିବେ ସେ ନୂଆ ଗେଷ୍ଟ ଜଣକ କିଏ। ତ ଦେଖନ୍ତୁ, ବାବା ଏଠି ତାଙ୍କର ରୋଷେଇ ଦେଖୁଛନ୍ତି, କେମିତି କ'ଣ ହେଇଛି, କ'ଣ ନାହିଁ, କେତେ ବାଟ ଗଲା, କ'ଣ ଗଲା। ତ ସେମାନେ ବାବା ବି ସେଠି ଅନୁଧ୍ୟାନ କରୁଛନ୍ତି। ତ ଆମର 2000 ପାଖାପାଖି ଆଇଟମ୍ ଲୋକଙ୍କ ପାଇଁ ଆଇଟମ୍ କରାହେଇଥିଲା। ତ ଆସିଛନ୍ତି 3000, ଯାହା ହଉ ମ୍ୟାନେଜ୍ ହେଇଗଲା। ତ ଦେଖନ୍ତୁ, ସେଇ ନୂଆ ଗେଷ୍ଟ ଜଣକ ଆସିଛନ୍ତି। ସେ ନୂଆ ଜଣ ଗେଷ୍ଟ ଆପଣମାନେ ଜାଣିପାରୁଥିବେ କିଏ, ଭଲ ଭାବରେ ଦେଖନ୍ତୁ।
ଆସ, ଯିବ ଚାଲ। ଫାଙ୍କା କରିଦେବେନି। ଆଉ ଅନୁସୂୟା।
ଦେଖନ୍ତୁ, ଏ ଗେଷ୍ଟ ହେଉଛନ୍ତି ଆମର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ତ ସେ ଆସିଛନ୍ତି, ତ ଏଇଠି ବାବାଙ୍କ ସହିତ ଦେଖା ସାକ୍ଷାତ କରୁଛନ୍ତି, କଥାବାର୍ତ୍ତା ବି ହେଉଛନ୍ତି। ଦେଖନ୍ତୁ।
ଅରମା ରଞ୍ଜନ, ଆଚ୍ଛା, କୋଉ ସ୍କୁଲରେ ପଢୁଛୁ? ତୁ ଫଟୋରେ ଆସିବୁ ନା, ତ ଏଇପଟୁ ପଳେଇ। ଦେଇ ଦଉନ ତାକୁ, ସେ ଉଠେଇଦବ। ଏତେ ଘୁରଉଛ, ତାକୁ ଦେଇଦିଅ। ତମ କାନ୍ଧକୁ ଦେଇଦିଅ, ତମ କାନ୍ଧ ନେଇଯାଅ। ଓ, ଭିଡ଼ିଓ ହଉଛି।
ନା, ଯିବା।
ଯିବା। ଚାଲ।
ଦେଖନ୍ତୁ, ନନାଙ୍କ ସାଙ୍ଗରେ ଆମେ ଟିକେ ଭିଡ଼ିଓ କରିଦେଲୁ। ତ ସେ ବର୍ତ୍ତମାନ ରେଡ଼ି ହେଇଗଲେଣି, ପଳେଇବେ। ତ ସେ ବର୍ତ୍ତମାନ ଯାଉଛନ୍ତି। ସମସ୍ତେ ତାଙ୍କୁ ନମସ୍କାର, ପ୍ରଣାମ ସବୁ ଜଣାଉଛନ୍ତି। ତ ସେ ଏବେ ଯାଉଛନ୍ତି, ତାଙ୍କର ବହୁତ କାମ ଅଛି। ତ ଏଇଭଳି ଭାବରେ ଦେଖନ୍ତୁ, ଆମେ ଜଣେ ନୂଆ ଗେଷ୍ଟ ସହିତ ଆମେ ପରିଚୟ ହେଲା ଆଉ ଦେଖା ସାକ୍ଷାତ ବି ହେଲା। ଏପଟେ ପିଇସୀମାଙ୍କ ଆଉ ତାଙ୍କ ପୁଅ ଦୁଇ ଜଣ, ସେମାନେ ବି ଏଇଠି ଛିଡ଼ା ହେଇକି ଟିକେ କଥା ହେଉଥିଲେ ନନାଙ୍କ ସାଙ୍ଗର। ଆଉ ଇଏ ହେଉଛନ୍ତି ଆମର ବାବା। ତ ଏ ଦେଖନ୍ତୁ, ଏଇଠି ବସିଛନ୍ତି ଭୀମ ବାବା। ତ ଆମେ ବି ତାଙ୍କ ସହିତ ଟିକେ କଥା ହେଲୁ, ତାଙ୍କୁ ଟିକେ ପ୍ରଣାମ କଲୁ। ପ୍ରଣାମ କରିକି ଆମେ ଆସିଲୁ। ତ ବହୁତ ଭଲ ଲାଗିଲା ଏ ଜାଗା। ଆପଣଙ୍କୁ ମୁଁ ଭିଡ଼ିଓ କରି ଦେଖାଇ ଦେଉଛି। ଏ ଜାଗା ବି ଆପଣ ଦେଖିଦିଅନ୍ତୁ। ତ ବହୁତ ଭଲ ଲାଗିଲା। ଆଉ ଆମେ ଏଠି ରେଡ଼ି ହେଇକି
ହାଇ ଫ୍ରେଣ୍ଡସ୍, ଖାଇବା ପିଇବା ସରିଲାଣି। ତାପରେ ପତ୍ର ସବୁ ପଡ଼ିଛି, ଅଳ୍ପ ପଡ଼ିଛି, ବାହାରେ ପଡ଼ିଛି। ଆମେ ଖାଇ
ପତ୍ର ଉଠେଇବା।
ଆମେ ପତ୍ର ଉଠେଇବା, ଉଠେଇକି ଯିବା। ଦେଖନ୍ତୁ, ଏଇଟା ହେଲା।
ଦେଖନ୍ତୁ, ପିଉସୀ ପୁଅ ସେଠି ଟିକେ କହିଦେଲେ। ତ ଆମେ ରେଡ଼ି ହେଇଗଲୁଣି, ଯିବୁ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଘଣ୍ଟିକି ପ୍ରେସ୍ କରିଦେଇକି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣଙ୍କ ନୋଟିଫିକେସନ୍ରେ ପହଞ୍ଚି ପାରିବ। ତ ଦେଖନ୍ତୁ, ମୁଁ ବୁଲେଇକି ଆପଣଙ୍କୁ ଟିକେ ଦେଖାଇ ଦେଉଛି ସେଠିକାର ଜାଗା। ତ ସେପଟେ ବାବା ତାଙ୍କର ଧୁନି ଜାଳନ୍ତି, ଏପଟେ ଯେତେ ଭାଇମାନେ ଯେଉଁ ଆସନ୍ତି, ଭକ୍ତମାନେ, ସେମାନେ ଏଠି ରୁହନ୍ତି। ତ ଏଇ ଦେଖନ୍ତୁ, ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।